ଆଜି ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 2। ଉପପାଦ୍ୟ 2ଟି ହେଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ସମାନ। ବର୍ତ୍ତମାନ ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଏ ଦୁଇଟି ସରଳରେଖା ପରସ୍ପରକୁ ଧର ଓ ବିନ୍ଦୁରେ ଛେଦ କଲେ, ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ଏଟା ହେଲା ଡି। ବୁଝିହେଲା? ଏଇ ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ତାହେଲେ ପ୍ରତିପ କୋଣ ସମାନ। ସେମାନଙ୍କର ପ୍ରତିପ କୋଣ ସମାନ କିଏ? ଏଇଟା, ଏଇ କୋଣଟା ୟା ସହିତ ସମାନ, ଏଇ କୋଣଟା ୟା ସହିତ ସମାନ, ଏଇ କୋଣଟା ୟା ସହିତ ସମାନ, ଏଇ କୋଣଟା ୟା ସହିତ ସମାନ ବୋଲି ପ୍ରମାଣ କରିବା। ତାହେଲେ ଏଇ କୋଣଟା କିଏ? AOC ସମାନ, AOC ସମାନ BOD। ଏଇଟା ହେଉଛି ପ୍ରତିପ କୋଣ। ଆଉ ହେଉଛି BOC ସମାନ କିଏ ହବ? AOD। ଏତିକି ଆମେ ପ୍ରମାଣ କରିବାକୁ ପଡ଼ିବ। ଆମକୁ ପ୍ରମାଣ କରିବାକୁ ପଡ଼ିବ AOC ସମାନ ଏଇ କୋଣଟାର ପ୍ରତିପ କିଏ? BOD, BOD। ଆଉ ଗୋଟେ ପ୍ରମାଣ କରିବାକୁ ପଡ଼ିବ, BOC ସମାନ କିଏ? BOC ସମାନ, BOC ସମାନ AOD, AOD। ଏତିକି ପ୍ରମାଣ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଏଇ କୋଣର ପ୍ରତିପ ହେଉଛି ଏଇଟା, ଏଇ କୋଣର ପ୍ରତିପ ହେଉଛି ଏଇଟା। ଏତିକି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଲେଖିଦେବା ସାକ। ଦେଖିବା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନଙ୍କ ପ୍ରତିପ କୋଣ ସମାନ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନଙ୍କର ପ୍ରତିପ କୋଣ ସମାନ। କୋଣ ସମାନ। ବୁଝିହେଲା? ପ୍ରଶ୍ନ ଲେଖିନି ଆଉ ତାକୁ। ଆଉ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନଙ୍କର ପ୍ରତିପ କୋଣ ସମାନ। ଆମେ ଜାଣିଲେ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ, ଓ ବିନ୍ଦୁରେ ଛେଦ କଲେ, ତାହେଲେ ଏଇ କୋଣଟାର ଏଇ କୋଣଟା ସମାନ ଏଇ କୋଣଟା, ଏଇ କୋଣଟା ସମାନ ଏଇ କୋଣଟା ଆମେ ପ୍ରମାଣ କରିବା। ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ ଲେଖିବା AB ଆଉ ହେଉଛି CD। ସିଡିର ଛେଦ ବିନ୍ଦୁ କିଏ? ଓ। AB ଓ CD, ସିଡିର ଛେଦ ବିନ୍ଦୁ ଓ। ବୁଝିହେଲା? AB ଆଉ ସିଡିର ଛେଦ ବିନ୍ଦୁ ହେଉଛି ଓ। ତାପରେ ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିବା। କଣ ପ୍ରମାଣ କରିବା? AOC ସମାନ BOD। ଆଇରେ AOC ସମାନ BOD ଏତିକି। ଟୁ ଆଇରେ ଏଇ ଟୁ ଆଇଟା କରିଦେବା। ଟୁ ଆଇରେ କ'ଣ ପ୍ରମାଣ କରିବାକୁ ପଡ଼ିବ? BOC ସମାନ AOD, BOC ସମାନ AOD, ଏତିକି ପ୍ରମାଣ କରିବାକୁ ପଡ଼ିବ। ବୁଝିହେଲା? BOC ସମାନ AOD। ବର୍ତ୍ତମାନ ଦେଖ, ତାପରେ ପ୍ରମାଣ ନେବ ଅଙ୍କ ନା ହେଉଛି କ'ଣ ପ୍ରମାଣ, ପ୍ରାମାଣ୍ୟ ପରେ ପ୍ରମାଣ।
କ'ଣ ପ୍ରମାଣ କରିବା? ଏଇ କୋଣଟା ଆଉ ହେଉଛି ଏଇ କୋଣଟା ମିଶି କେତେ? 180। ତାହେଲେ ଏଇ ସରଳରେଖାରେ ଏଇଟା ହେଉଛି ଶୀର୍ଷ ବିନ୍ଦୁ ହେଲେ, ତାହେଲେ ଏଇ କୋଣ ଏଇ କୋଣ କେତେ ହେଲା? 180। ସନ୍ନିହିତ ପରିପୂରକ, ଏଇ କୋଣ ଏଇ କୋଣ ମିଶିକି 180। ଏଇଟା ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ। ତାହେଲେ ଏଇ କୋଣଟା ଆଉ ହେଉଛି ଏଇ କୋଣଟା ମିଶି କେତେ? 180। ତାହେଲେ AOC BOD 180, ସନ୍ନିହିତ ପରିପୂରକ। AOC plus BOC is equal to 180। ଏଇଟା ହେଉଛି ସପ ବା ସନ୍ନିହିତ ପରିପୂରକ। ବୁଝିହେଲା? ଏଇଟାକୁ ଦେଇଦେବା ଆମେ ସମୀକରଣ 1। ତାପରେ ସେଇଭଳିଆ ଏଇ କୋଣ ଏଇ କୋଣ ଏଇ କୋଣ ଏଇ କୋଣ ମିଶି 180। ତାହେଲେ ଏଇ ସରଳରେଖା ପରେ ସାଧାରଣ ଶୀର୍ଷବିନ୍ଦୁ କି କେତେ? OB। ତାହେଲେ ଏଇ କୋଣ ଆଉ ହେଉଛି ଏଇ କୋଣ ମିଶିକି 180, ସନ୍ନିହିତ ପରିପୂରକ। ଏଇ ସରଳରେଖା ପରେ ତାର ସାଧାରଣ ଶୀର୍ଷବିନ୍ଦୁ କେତେ? OB। OB ହେଲେ ଏଇ କୋଣ ଆଉ ଏଇ କୋଣ ମିଶିକି 180। ତାହେଲେ ଏଇ କୋଣ BOC BOD, BOC plus BOD is equal to 180। ଏଇଟା ବି ସପ, ସନ୍ନିହିତ ପରିପୂରକ, ସର୍ଟ ଲେଖିଦେନି। ଏଟାକୁ ସମୀକରଣ 2 ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଇଏ ସମୀକରଣ 180, ଇଏ ସମୀକରଣ 180। ତାହେଲେ ଏ ସମୀକରଣ ସମାନ ଏ ସମୀକରଣ ଏଇ। ତାହେଲେ ଇଏ ଯଦି 180 ହେଲା, ଇଏ 180 ହେଲା, ତାହେଲେ ଏ ସମୀକରଣଟା is equal to ଏ ସମୀକରଣଟା ହେଇଯିବ। ଲେଖିବା ସମୀକରଣ 1 ଓ 2ରୁ ଆମେ ପାଉ AOC plus BOC is equal to BOC plus BOD। ବୁଝିହେଲା? ତାହେଲେ ଇଏ 100 100 ଥିଲାରୁ ଏଇଟା is equal to ଏଇଟା is equal to ଏଇଟା କଲି। କାରଣ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଇଏ BOC BOC କଟିଗଲା। କଟିଗଲା ପରେ ଆମର ରହିଲା ଆଉ କ'ଣ? AOC ଗୋଟେ ରହିଲା, ଆଉ ଏପଟେ ରହିଲା କ'ଣ? BOD ରହିଲା। ତାହେଲେ ଆମର ଆଇଟା ପ୍ରୁଭଡ ହେଇଗଲା। ଏଟା ଲେଖିବା ପ୍ରୁଭଡ, ଆଇଟା ପ୍ରୁଭଡ। ଏଠି ଲେଖିବା ନା, ଖାଲି ପ୍ରୁଭ ଲେଖିଦିଅ। ଆଇଟା ପ୍ରୁଭଡ ହେଲା। ଏଟା ଆଇଟା ଆମେ କଲେ, ଏଇଠି ଆଇଟା କରିଦେବା। ଏଇଠି ଆମେ ଆଇଟା କଲେ, ବୁଝିହେଲା? ତାପରେ ସେଇଭଳିଆ ସେଇଟାକୁ ନେଇଯାଅ। ଏଇ କୋଣ ଆଉ ଏଇଟା, ଏଇଟା ତ ଏଇ କୋଣଟା ତ ଆମେ ନେଇଛନ୍ତି। ତାପରେ ଏଇ କୋଣ ଆଉ ଏଇ କୋଣଟା ନେଇଯିବା, 180 ନେଇଯିବା। BOD AOD 180। BOD plus AOD is equal to 180। ଏଇଟା ବି ସପ, ମାନେ ସନ୍ନିହିତ ପରିପୂରକ। ଏଇଟା ହଉଛି ଟୁ ଆଇଟା ପ୍ରମାଣ କରିବା। ବୁଝିହେଲା? ଏଟା ଆଇଟା, ଏଟା ଟୁ ଆଇଟା। ବର୍ତ୍ତମାନ ଦେଖ, ଏଇଟାକୁ ଦେବା ସମୀକରଣ 3। ତାହେଲେ ଏଇଟାକୁ ରହିବ ଏଇଟାକୁ ନେଇଥିଲା ଆମେ BOC। ତାହେଲେ BOD ଆମର କୋଉଠି ଥିଲା? BOC plus BOD 180। ତାହେଲେ ଏଇଟା ସମୀକରଣ 2 ଓ 3କୁ ଲକ୍ଷ୍ୟ କର। ଦେଖିବା, ସମୀକରଣ 2 ଓ 3ରୁ ଆମେ ପାଉ, 2 ଓ 3ରୁ ଆମେ ପାଉ, ଦୁଇଟା କେତେ ଥିଲା ଆମର? BOC plus BOD, BOC plus BOD is equal to ଏଇଟା BOD plus AOD।
ଦେଖ, ଉଭୟ ପାର୍ଶ୍ୱରେ BOD BOD କଟିଗଲା, ଆଉ ବଳି ପଡ଼ିଲା କ'ଣ? BOC plus BOC is equal to AOD। ଏଇ ଲେଖିଦେବା BOC is equal to AOD, AOD prove। ତ ଏଇଟା ବି ପ୍ରମାଣ ହେଇଗଲା। ଦେଖ, ଏଇଟା ଆମେ ଆଇଟା ପ୍ରମାଣ କରିଦେଲେ। ଏଇ ତ ଆଇଟା ଟୁ ଆଇଟା ଏଇଟା ହେଇଗଲା। ଏବେ ଆମର ପ୍ରମାଣ ହେଇଗଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନଙ୍କ ଦ୍ୱାରା ଗଠିତ ପ୍ରତିପ କୋଣ ସମାନ। ତାହେଲେ ଏଇ କୋଣ ସମାନ ଆମର ହେଇଗଲା କି AOC ସମାନ ହେଇଗଲା କାହା ସହିତ? BOD ସହିତ। ଆମର କାହିଁ AOC is equal to BOD। ଏଇ ତ ପ୍ରୁଫ୍ ଗୋଟେ ହେଇଗଲା। ତାପରେ ଆମର ହେଇଗଲା ପ୍ରମାଣ ବି ହେଇଗଲା BOC ସମାନ AOD, BOC ସମାନ AOD ହେଇଗଲା ଆମର ଆଇଟା ପ୍ରୁଫ୍। ଏଇଟା ଟୁ ଆଇଟା।